Hi guys, good morning, welcome back my YouTube channel, ଯାହାର ନାଁ ହେଉଛି ନେଟିଭ୍ ଟିଚର୍ ରଶ୍ମିତା। ତ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଏ ଦିନଟି ଆରମ୍ଭ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଉଛି ଗୁରୁବାର, ତେଣୁକରି ମୁଁ ଟିକେ ଜଲ୍ଦି ଉଠିଯାଇଛି। ଦେଖନ୍ତୁ, ଝରକା ପଟରେ ଏତେ ବହୁତ କୁହୁଡ଼ି ହେଇଛି। ଆଲସି ବି ତ ଲାଗୁଛି, ହେଲେ କ'ଣ କରିବାକୁ ପଡ଼ିବ? ଉଠିକି ଆଜି ବହୁତ କାମ, ଗୁରୁବାରରେ ବହୁତ କାମ ଥାଏ। କାମ ବୋଲେ ଘରଟା ପୋଛା ମାରିବାର ଥାଏ, ସେଇଟା ମୋ ପାଇଁ ବହୁତ ବଡ଼ କାମ। ତ ଜଲ୍ଦି ଉଠିକି ମୁହଁ ଧୋଇଥିଲି, ଟିକେ ଫ୍ରେଶ୍ ହେଇଗଲି। ତାପରେ ଆଜି ଆଉ ଗରମ ପାଣିକି ଏବେ କିଛି ପିଇ ହେବନି, ଏକାଥରକେ ମୁଁ ଗାଧୋଇ ସାରିଲା ପରେ ଗୋଟେ କପ୍ ଚା ପିଇବି। ତେଣୁକରି ଏବେ କାମରେ ଲାଗି ପଡ଼ିବି, ଜଲ୍ଦି ଜଲ୍ଦି କାମ ସାରିବି। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ଭଲ ମାନେ ମାଇଣ୍ଡ ଭଲ ଲାଗୁନଥିଲା। ତେଣୁକରି ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିନଥିଲି, ତେଣୁକରି ଭିଡ଼ିଓ ଅପଲୋଡ଼ କରିନାହିଁ। ତ ଭାବିଛି ଏବେଠୁ ଆଉ କେବେ ବି ମାନେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିବିନି, ସେ ଯାହା ବି ହେଇଯାଉ, ମୁଁ ଯେତେ ବି ଟେନସନ୍ ଥାଉ କି କ'ଣ। ତେଣୁ ବାସ୍, ଏବେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ତାପରେ ଏପଟେ ପଳେଇ ଆସିଲି ଯେ ବେଡ଼୍ଟା କ୍ଲିନ୍ କରିବାକୁ। ବେଡ଼୍ଟା ଯେତେବେଳେ ବି ମାନେ ସେମିତି ହେଇକି ପଡ଼ିଥିବେ, ମୁଁ ଯେତେ ଯାହା ହଉ ଆଡ଼େ କ୍ଲିନ୍ କରିଦେଇକି ଆସିଲେ ବି ମୋତେ ଲାଗେ ସବୁଗୁଡ଼ା ମାନେ ଏମିତି ଅଳିଆ ହେଇକି ପଡ଼ିଛି ବୋଲି। ବେଡ଼ସିଟ୍ଟା ଯଦି ଟିକେ ଲୋଚା କୋଚା ହେଲା, ମୋତେ ଭାରି ରାଗ ଲାଗେ। ଯିଏ ବି ଚଢ଼ିଥିବ, ଯଦି ଯିଏ ଚଢ଼ିଲେ ଠିକ୍ ଅଛି, ବେଡ଼୍ ଉପରେ ବସିଲେ ଠିକ୍ ଅଛି, ବେଡ଼୍ ଓହ୍ଲେଇକି ଆସିଲା ବେଳେ ଯେମିତି ବେଡ଼୍ଟା ଠିକ୍ଠାକ୍ ହେଇକି ଥିବ। ତ ଆପଣମାନେ ବି କ'ଣ ଭାବନ୍ତି ମୋତେ ଜଣେଇବେ। ତ ଦେଖନ୍ତୁ, ଫଟାଫଟ କାମ ସାରିକି କ'ଣ କରୁଛି ଆଉ ଆପଣମାନେ ଦେଖୁଥାନ୍ତୁ। ଆଉ ତ ବେଡ଼ରୁମ୍ କ୍ଲିନ୍ କରିକି ଆସିସାରିଲି ପରେ ଡାଇନିଂଟା କ୍ଲିନ୍ କଲି। ଡାଇନିଂ ଟେବୁଲ୍ଟା କାଲି ମୁଁ ବ୍ରସ୍ରେ ସଫା କରିଦେଇଥିଲି, ପୁରା କ୍ଲିନ୍ ଦେଖାଯାଉଛି। ବାସ୍, ସେଇ ହେଲା କଥା। ତାପରେ କପଡ଼ା ଭିଜେଇକି ରଖିଛି, ଏବେ ତାକୁ ପୁଣି ଧୋଇକି ଛାତ ଉପରେ ନେଇକି ଶୁଖିବାକୁ ପଡ଼ିବ। ତ ମୁଁ ନେଇ ଆସିଲି ଛାତ ଉପରେ। ଦେଖନ୍ତୁ, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ବହୁତ କୁହୁଡ଼ି ହେଉଥିଲା। ଆଉ କୁହୁଡ଼ି ଯେଉଁଭଳି ମାତ୍ରାରେ, ଖରା ବି ସେଇଭଳି ମାତ୍ରାରେ ଆଜି ହେବ ବୋଧେ ଯାହା ଲାଗୁଛି। ତ ମୋର କପଡ଼ା ଧୋଇବାଟା ବହୁତ ମୋତେ କଷ୍ଟ, ହେଲେ ଧୋଇବାକୁ ପଡ଼ୁଛି। ଆଉ କ'ଣ କରିବା? ନିଜେ ପିନ୍ଧିବା, ଆଉ କିଏ କପଡ଼ା ଥୋଡ଼ି ଧୋଇବ? ତେଣୁକରି ନିଜେ ପିନ୍ଧିକି ନିଜେ ଧୋଇବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ କପଡ଼ା ମାନେ ପିନ୍ଧିବାଟା କମ୍ କରେ, ଆଉ ଯଦି ପିନ୍ଧିଥାଏ ତାକୁ ଦୁଇ ତିନି ଥର ପିନ୍ଧିଲେ ଯାଇକି ମୁଁ କ୍ଲିନ୍ କରେ। ଏମିତି ନାହିଁ ଗୋଟେ ଥର ପିନ୍ଧିଦେଲି ତାକୁ ଧୋଇଦେବି, ମୁଁ ସେମିତି ଟୋଟାଲି ବି କରିପାରେନି, କାରଣ ମୋତେ ବହୁତ କଷ୍ଟ। ତାପରେ କହିଥିଲି ପୋଛା ମାରିବାକୁ ପଡ଼ିବ ବୋଲି ଫ୍ଲୋର୍ଟା, ତ ମୁଁ ଏବେ କିଚେନ୍ଟା ମାରିକି ଆସିସାରିଲିଣି। ଏପଟେ ଡାଇନିଂଟା କ୍ଲିନ୍ କରିବି। ଡାଇନିଂଟା କ୍ଲିନ୍ କରିସାରିଲା ପରେ ବେଡ଼ରୁମ୍। ତ ଏ ଚେୟାର ଗୁଡ଼ା ଏଠି ସବୁ ଏମିତି ପଡ଼ିଛି, ତାକୁ ସେପଟୁ ବାହାର କରିକି ତାକୁ ପୁରା ଭଲସେ କ୍ଲିନ୍ କରିବାକୁ ପଡ଼ିବ। ଏଇ ହେଲା, ଫଟାଫଟ କ'ଣ କ'ଣ କରୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୋର ଏବେ ପୋଛାପୋଛି କରିବା ସରିଗଲା, ତ ଗାଧେଇବି। ତ ବାସ୍, ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିଯାଇଛି। ଫ୍ରେଶ୍ ହେଇକି ଆସିସାରିଲା ପରେ କାମ ହେଲା ଠାକୁର ପୂଜା କରିବା। ଆଉ ମୁଁ ଏବେ ଠାକୁର ପୂଜା କରିବାକୁ ପଳେଇବି। ତ ଛାତ ଉପରେ ଯେହେତୁ ମୋର କଳସୀ, ସରି, କଳସୀ କହୁଛି, ତୁଳସୀ ଗଛ, ତ ସେଠି ସବୁ ଗଛ ଅଛି, ତ ସବୁ ପତ୍ର ଗୁଡ଼ା ପଡ଼ିକି ମାନେ ଖରାପ ଦେଖାଯାଉଛି, ତାକୁ ସବୁଦିନ କ୍ଲିନ୍ କରିବାକୁ ପଡ଼ିବ। ତ ତାକୁ ସେଠି ମୁଁ କ୍ଲିନ୍ କରିଦେଲି। ତାପରେ ଗାଧୋଇ ସାରିଲା ପରେ କିଛି କପଡ଼ା ଥିଲା, ତାକୁ ଶୁଖେଇବାକୁ ଆଣିଲି। ଆଉ ଛୋଟ ଝିଅଟେ ମୋ ପଛରେ ଏପଟ ସେପଟ ହେଇକି ବୁଲୁଥିଲା। ମୁଁ ଯୁଆଡ଼େ ଯିବି ସେ ମୋ ପଛେ ପଛେ। ତ ତାପରେ ମୁଁ ଏଠି ଠାକୁର ବାସନ ଗୁଡ଼ା ଟିକେ ଧୋଇଦେଲି।
ଧୋଇ ଦେଇ ସାରିକି ତାପରେ କଳସୀ, ଖାଲି ମୁଁ ବାର ବାର କଳସୀ କଳସୀ, ତୁଳସୀ ଗଛରେ ପାଣି ଦେବି, ପୂଜା କରିବି ଆଉ ବାସ୍ ଦେଖୁଥାନ୍ତୁ ଆପଣମାନେ। ତ ତାପରେ ମୁଁ ତଳକୁ ପଳେଇ ଆସିଲି। ତଳକୁ ଆସିକି ମୁଁ ଏଠି ମୋର ମୁଁ ପୂଜା କରେ ସାଇବାବାଙ୍କୁ। ସାଇବାବା ଅଛନ୍ତି ଆଉ ମାନେ ନାଚୁଥିବା ବାଲା ଗଣେଶ। ଏଇ ଗଣେଶ ଖୋଜି ଖୋଜି ମୁଁ ବହୁତ, ମାନେ ମୋତେ କିଏ ଜଣେ କହିଥିଲେ କି ଆଉ ଏମିତି ଡ୍ୟାନ୍ସ କରୁଥିଲା ଭଳିଆ ଗଣେଶ ରଖିଲେ ଆଉ ଶୁଭ ହୁଏ ବୋଲି, ଆଉ ତାଙ୍କୁ ଦେଖିଗଲେ ଶୁଭ ହୁଏ ବୋଲି। ଏଇଟା ମୁଁ ବହୁତ ପୂର୍ବରୁ, ମାନେ +2 ଯେତେବେଳେ ପଢ଼ୁଥିଲି ସେତେବେଳଠୁ ମୁଁ ଏଇଟା କାହାଠୁ ଶୁଣିଥିଲି। ଆଉ ସବୁବେଳେ ସେଥିପାଇଁ ଏମିତି ଯିଏ ମାନେ ଢୋଲ ଧରିକି ନାଚୁଥିବେ ସେମିତି ବାଲା ଗଣେଶ ବି ମୁଁ ପାଖରେ ରଖେ। ତ ମୁଁ ସେ ଗଣେଶ ସାଇବାବାଙ୍କୁ ପୂଜା କରେ। ତ ଯିଏ ବି ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଭଗବାନଙ୍କୁ ପୂଜା କଲେ ତ ଦିନଟା ବହୁତ ଭଲ ଲାଗେ, ଏନର୍ଜେଟିକ୍ ଫିଲ୍ ହୁଏ। ତ ମୋତେ ତ ଫିଲ୍ ହୁଏ, ସେଥିପାଇଁ ମୁଁ କହୁଛି। ଆପଣମାନଙ୍କୁ ବି ଲାଗୁଥିବ, ଯିଏ ଯିଏ ବି ମାନେ ଭଗବାନଙ୍କୁ ପୂଜା କରୁଥିବେ, ମାନେ ଭଗବାନଙ୍କୁ ବିଶ୍ୱାସ କରୁଥିବେ, ତ ସେମାନଙ୍କୁ ବି ସେମିତି ହିଁ ଲାଗୁଥିବ। ତ ଦେଖନ୍ତୁ, ପୂଜା ସାରିବା ପରେ ମୁଁ ଆଉ କ'ଣ କରୁଛି। ତ ବାସ୍, ତାପରେ ମୁଁ ପୂଜା କରିସାରି କିଚେନ୍କୁ ଗଲି। କିଚେନ୍ରେ କାମ ସାରିକି ରୋଷେଇ କରିକି ଆସିକି ଏଠି ମୁଁ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଯାଇଛି। ତ ଏବେ ଟିକେ ଫ୍ରେଶ୍ ହେଇଯିବି, କାରଣ ସକାଳଟାରୁ ବହୁତ କାମ ଆଜି କରିଦେଲିଣି। ମୁଁ ଟିକେ ଫ୍ରେଶ୍ ହେଇକି ବାହାରିଯିବି ଆଉ ସ୍କୁଲ।
ତ ମୁଁ ବାସ୍ ରେଡ଼ି ହେଇଯାଇକି ଆସିକି ଏଠି ଖାଇବା ଧରି ବସିଯାଇଛି। ଖାଇବା ବୋଲି ଆଜି ସୁଜି ଉପମା ବନେଇଲି ଟିଫିନରେ ଖାଇକି ଯିବା ପାଇଁ। ଆଉ ଯାହା ଭାତ, ଭଜା, ଯାହା ସବଜି କରିବା କଥା କରିଛି ଲଞ୍ଚ ପାଇଁ। ତ ସ୍କୁଲରୁ ଆସି ସାରିଲା ପରେ ଏବେ ଟିକେ ଫ୍ରେଶ୍ ହେଇକି ତଳକୁ ଆସିଲି। ତଳକୁ ଆସିଲା ପରେ ଦେଖନ୍ତୁ, ନମନ ଏଠି ବାବୁଙ୍କ ଗାଡ଼ିରେ ବସିକି ଗାଡ଼ି ଚଲେଇବ, ତାକୁ ହେଲ୍ପ କରୁଛି ଗେଲୁ। ତ ସେଇଟା ଆଉ ଇଏ ହେଉଛି ଆମ ସେ ୟା ନାଁ ହେଲା ଗେଲି। ଆମେ ସବୁ ଯେଉଁ ବିଲ୍ଡିଂରେ ରହୁଛୁ, ତ ସେ ଇଏ ଏଠି କ'ଣ। ତାପରେ ସନ୍ଧ୍ୟାରେ ଟିକେ ମାର୍କେଟ ଆସିଲି, କିଛି କସ୍ମେଟିକ୍ ନେବାର ଥିଲା। ଟାଇମ୍ ତ ହେଉନି ନେଇକି ଯିବା ପାଇଁ। ତ ଏବେ ଟିକେ ମାର୍କେଟ ଆସିଛୁ କିଛି ଜିନିଷ ନେଇକି ଯିବାର। ମୋତେ ନେଲ୍ ପଲିସ୍ ପ୍ରତି ମୋର ବହୁତ ୱିକନେସ୍। ଯେତେବେଳେ ବି କସ୍ମେଟିକ୍ ଦୋକାନ ଗଲି, ଗୋଟେ ଗୋଟେ ନେଲ୍ ପଲିସ୍ ଧରିକି ଆସିବାଟା ପକ୍କା। ତ ଏସବୁ କଲର୍ ଗୁଡ଼ାକ ମାନେ ଏତେ ବଢ଼ିଆ ବଢ଼ିଆ ସବୁ କଲର୍ ଥିଲା ଯେ କେଉଁଟାକୁ ମାନେ ମୁଁ କେଉଁଟା ଆଣିବି କନଫ୍ୟୁଜ୍ ହେଇଯାଉଥିଲି। ମୋତେ ସବୁ କଲର୍ ଗୁଡ଼ା ହିଁ ଭଲ ଲାଗୁଥିଲା। ଫିର୍ ବି ବାଛିକି ସବୁ ତ ଆଣିହେବନି, ଅଲରେଡ଼ି ମୋ ପାଖରେ ବହୁତ ନେଲ୍ ପଲିସ୍ ଅଛି। ଆଉ ବାଛିକି ଦୁଇଟା ନେଲ୍ ପଲିସ୍ ଆଣିଲି। ଆଉ କେଉଁଟା ଆଣିଲି ମୁଁ ଆପଣଙ୍କୁ ପରେ ଦେଖେଇବି। ତ ବାସ୍ କିଛି କସ୍ମେଟିକ୍ ନେଇକି ଆସିଲୁ। ତାପରେ ବାବୁ କହିଲେ, ଚାଲ ଦୁଇଟା ଗୁପଚୁପ୍ ଖାଇକି ଯିବା ବୋଲି। ସେ ନିଜେ କେବେ ବି ଗୁପଚୁପ୍ ଖାଇବା ପାଇଁ କହନ୍ତିନି, ମୁଁ କହିଲେ ବି ମନା କରନ୍ତି। ହେଲେ କେଜାଣି ନିଜେ କହିଲେ, ହଉ ଚାଲ ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଉଛନ୍ତି, କେମିତି ଲାଗୁଛି ଛାଡ଼, କହିବେନି, ଖାଇବାରେ ବ୍ୟସ୍ତ। ତ ମୁଁ ବି ଏପଟେ ବଢ଼େଇଲି, ମୁଁ ବି ଖାଇବି।
ଅଛି ତାପରେ।
ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। ଆଉ ରୁମ୍ ବାହାରେ ମାନେ ତଳେ ଦେଖନ୍ତୁ, ଏଟା ଗୋଟେ କି ସାପ, ମୁଁ ଦେଖିକି ପୁରା ଡରିଗଲି। ବହୁତ ମାରାତ୍ମକ ଦେଖାଯାଉଥିଲା, ହେଲେ ଆକ୍ଚୁଆଲି ସେତେ ମାରାତ୍ମକ ନଥିଲା। ଯେଉଁମାନେ ସାପ ଚିହ୍ନା ଶିଖିଥିବେ, ସେମାନେ ଜାଣି ଯାଇସାରିଥିବେ ଏଇଟା କି ସାପ। ମୁଁ ତ ଦେଖି ବହୁତ ଡରିଗଲି ଆଉ ସମସ୍ତେ ହସିଲେ କି ଏଇ ସାପକୁ ଦେଖି ଡରୁଛୁ ବୋଲି। ତ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ମୁଁ ଆଗ ତାକୁ ପୁରା କେମିତି ସବୁ ଧରିକି, ସେଇଟା କ'ଣ ତ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏଇ ଟାଇମରେ ଏଇ ଟାଇମରେ ଠିକ
ଛୋଟ ସାପଟା। ଏ ସାପ ସହିତ ବହୁତ ସମୟ ବିତିଗଲା। ତାକୁ ସବୁ ଫିଙ୍ଗିଦେଲେ ବାହାର କରି, ମୁଁ ଡରି ଯାଉଥିଲି।
ପୁରା ପାଖରୁ
ତାପରେ ବାସ୍ ପଳେଇ ଆସିଲି, ଡିନର୍ ବନେଇବି। ଡିନର୍ ଆଜି ସେଇ ଭେଣ୍ଡି ଆଉ ଆଳୁ ଭଜା ଆଉ ରୁଟି କରିବି। ତ ଏସବୁ ଭେଣ୍ଡିକି ପ୍ରଥମେ ବୋଉ ଆଣିଥିଲି ମଣ୍ଡେରେ, ମଣ୍ଡେ ଯେଉଁ ସୋମବାର ଯେଉଁ ହାଟ ପଡ଼େ, ସେ ହାଟରୁ ଭେଣ୍ଡି ଆଣିଥିଲି। ଆଜି ରୋଷେଇ କରୁଛି। ଏମିତି ମୁଁ ଆଣିକି ସବୁ ପରିବା ନଷ୍ଟ କରେ ଆଉ ବହୁତ ଗାଳି ବି ଶୁଣେ। ନଷ୍ଟ କଲେ ଦେଖନ୍ତୁ, ଫ୍ରେଶ୍ ଭେଣ୍ଡି ଆଣିଥିଲି ଆଉ ଫ୍ରିଜ୍ ରଖି ରଖି ତାକୁ ଶୁଖି ଶୁକୁଟି ଗଲାଣି। ହଉ, ଯାହା ବି ହେଲେ ତାକୁ ରୋଷେଇ କରିବି। କେତେ ଖୁସି ହେଇକି ଆଣିଦେଇଥିଲି ଆଉ ରୋଷେଇ କରିବାକୁ ଟାଇମ୍ ହେଉନି, କେଉଁଠି ଅଷ୍ଟପ୍ରହରୀ କ'ଣ କ'ଣ ଖାଇବାକୁ ପଳାଉଛି ବୋଲି। ଆଉ ବାସ୍ ଏବେ ଭେଣ୍ଡି ଆଳୁ 2 ଜଣ ଖାଇବୁ, ସେଇ ହିସାବରେ ଭେଣ୍ଡି ଆଳୁ ନେଇଗଲି କାଟିକି ଭଜା କରିବି। ଆଉ